ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ସ ଡାଏରୀକୁ। କାଲି ତ ମେହେନ୍ଦି ନାଇଟ୍ ଯାହା ବି ହେଲା, ମାନେ କିଛି ହଉ ନ ହଉ, ଡ୍ୟାନ୍ସ ଫ୍ୟାନ୍ସ, ବାଜା ଫାଜା ବାଜି ପୁରା ସମସ୍ତେ ଏନ୍ଜୟ କରିଛନ୍ତି ଫ୍ୟାମିଲି। କିଛି ଜଣ ମିସ୍ ଥିଲେ, ମାନେ ଆମର ଭାଇ ଗ୍ରୁପ୍ରୁ ଭିକି, ଏଇ ରକି, ଶୁଭମ, ପୁପୁନ, ଏମାନେ ସବୁ ମାର୍କେଟିଂରେ ପଳେଇଥିଲେ ଯେ ମାନେ ପୁରା ସରିଲା ପରେ ଆସିଲେ, ଯେଉଁଟା ମୁଁ ଲାଷ୍ଟ ଭିଡ଼ିଓ ଦେଖେଇଥିଲି, ଯେଉଁ ଏଣ୍ଟ୍ରିରୁ ପୁରା ରାତିରେ ତାଙ୍କୁ ବାଜା ବଜେଇକି ଯେଉଁ ମାନେ ଭିତରକୁ ଅଣାଗଲା, ଯେଉଁ କେକ୍ କାଟିବା ପୂର୍ବରୁ ସେମାନେ ଆସିଲେ, ସେମାନେ ହିଁ କେକ୍ ଆଣିଲେ। ତ ସେଇଟା ପାଇଁ ହିଁ ୱେଟ୍ କରାହେଇଥିଲା କି ମାନେ ମାମା, ମୋ ପିଇସି ଝିଅ ଆଉ ତାଙ୍କ ଜ୍ୱାଇଁଙ୍କର କାଲି ଆନିଭର୍ସରୀ ଥିଲା, ତ ସେଇଟା ଗୋଟେ ଲାଷ୍ଟ ସେଲିବ୍ରେଟ୍ ହେବ ବୋଲି ସେଇଟା ୱେଟ୍ କରାହେଇଥିଲା। ଆଉ ବହୁତ ଲେଟ୍ ହେଇଗଲା ସେମାନେ ଆସିବାରେ। ତ ଆଜି ମ୍ୟାରେଜ୍ ଡେ ମର୍ଣ୍ଣିଂ ପୁରା ମାନେ 5ଟା ବାଜିଛି, ସକାଳ 5ଟାରୁ ଉଠି ସାରିଲୁଣୁ। ତାପରେ ରେଡ଼ି ହେବା ଷ୍ଟାର୍ଟ ହେବୁ। ମାନେ ସମସ୍ତେ 9ଟା 10ଟା ଭିତରେ ହିଁ ଆମର ମାନେ ଯେଉଁ ବର ବାହାରିବା ଟାଇମ୍ ଅଛି, ଆମେ ରେଡ଼ି ହେବୁ, ତାପରେ ତାକୁ ଟିକେ ରେଡ଼ି କରିବୁ, ମାନେ ଭାଇକୁ। ତ ଏମିତି ସବୁ ପ୍ଲାନ୍ ଅଛି। କାଲି ଆମର ତ ପୁଚକୁ ଶୋଇଛି ଏଇଠି। ପୁଚକୁ ପୁରା ମାନେ ଆମେ ଭାବି ବି ନଥିଲୁ ସେ ଏତେ ଏନ୍ଜୟ କରିବ, ନାଚିବ। କାହା ପାଖକୁ ଯାଉନି, କିନ୍ତୁ କାନ୍ଦୁନି ବି ସେ, ତାର ସେ ଏନ୍ଜୟ କରୁଛି। ଆଉ ଆମର ଭବାନୀ ବାବୁ ମିଶିଥିଲେ, ଆଜିଠୁ ସେ ବି ଆମ ସହିତ ସାମିଲ ହେଇଯିବେ। ଆମେ ଏବେ ଟିକେ, ଝିଅ ଉଠିଲା ତ ଆମେ ଟିକେ ଯାଉଛୁ ଘର ଆଡ଼େ, ବୁଲିକି ଆସିଯିବୁ କ'ଣ ଚାଲିଛି ପ୍ରୋଗ୍ରାମ୍, ତାପରେ ନିଜେ ଆସିକି ରେଡ଼ି ହେବୁ। ଗୁଡ୍ ମର୍ଣ୍ଣିଂ ଡୁଙ୍ଗୁଲୁ। ବାଏ ବାଏ କରିଦେ ଏଇଠି, ବାଏ ବାଏ କହିଦେ ଟିକେ। ଡୁଙ୍ଗୁଲୁ ପୁରା ନାଚି ନାଚି ପୁରା ଥକି ଯାଇଛି। କ'ଣ ବାହାରେ କେହି ଲୋକ ନାହାନ୍ତି? କେହି ଉଠି ନାହାନ୍ତି କି? ଆମ ଡୁଙ୍ଗୁଲୁ ଉଠି ସାରିଲାନି। ଚୁଙ୍ଗୁଲି।
ସକାଳୁ ସକାଳୁ ମାଉସୀ ଅଧା ମାଙ୍କଡ଼ ହେଇଛି, ତ ଝିଆରୀକୁ ଆଗେ ରେଡ଼ି କରୁଛି।
ଆମେ ଛୁଆକୁ ଆଗ ରେଡ଼ି କରୁଛୁ। ଛୁଆ ରେଡ଼ି ହେଲେ ତ ଛୁଆର ମା ରେଡ଼ି ହେବ।
ଏଇ ଜାଗାଟା ହିଁ ତୋର ପଶୁଛି। କୃଷ୍ଣା କହୁଛି, ଏଇଠି ମାରନେ, ଏଇ ବଡ଼ କ୍ଲିପ୍ ମାରେ, ତୋର ଏଇଟା ହଉନି, ତୋର ଏଇଠି ଯାଉଛି। ଏଇ ଯୋଉଟା ଆମର ମାନେ।
ବାହାଘର ପାଇଁ ଆମେ ଅଲମୋଷ୍ଟ ରେଡ଼ି।
ସକାଳ 4:30ରୁ ରେଡ଼ି ହଉଛୁ, ଏବେ ଜଷ୍ଟ 11ଟା।
4:30 ଉଠିଲୁ, ରେଡ଼ି ଲେଟ୍ରେ ହେଲୁ। ତାପରେ ଆମେ ମାନେ ମୁଁ ସମସ୍ତଙ୍କୁ କରୁଛି ନା, ତ ସେଥିପାଇଁ ମୁଁ ଟିକେ ଲେଟ୍। ଆଉ ସମସ୍ତେ ରେଡ଼ି ହେଇସାରିଲେଣି। ସେପଟେ ଭିକିର ବି କ'ଣ ଟିକେ ପୂଜାପୂଜି ଚାଲିଛି।
ସମସ୍ତଙ୍କ ଟିକେ ଲୁକ୍ଟା ଦେଖେଇଦେବ।
ସମସ୍ତଙ୍କ ଲୁକ୍ଟା ଦେଖେଇଦେବୁ, ତାପରେ ରେଡ଼ି ଫର୍ ବାରାତ। ଆମର ବାରାତ ପାଇଁ ରେଡ଼ି ହେଲେ ସମସ୍ତେ, ଚାଲୁ ଆମେ ଘରକୁ। ଏଇଟା ଟିକେ ଟେଣ୍ଟ ଫେଣ୍ଟ ବି ଷ୍ଟାର୍ଟ ହେଇଗଲାଣି। ଏଇଠୁ ବ୍ୟାଗ୍ରେ ଯାହା ଟିକେ ଟିକେ ସମସ୍ତଙ୍କ ଲୁକ୍ଟା ଦେଖୁଥାନ୍ତୁ। ଆଉ
ଚୁନି ଏଇଠି ଲଗେଇଦେବି କି?
ହଁ, ଯଦି ଲଗେଇବୁ। ଏଇଠି ସମସ୍ତଙ୍କ ଟିକେ ଟିକେ ଲୁକ୍ଟା ଦେଖିଦେବେ। ଏ ଦେଖି, ହଁ, ଏଇଠି ସମସ୍ତଙ୍କର। ଏଇଠି ଆମର ଦୁଲ୍ହା ଏଇଠି ବସିଛନ୍ତି। ଆଉ ଦେଖି।
ତମକୁ ବାହାର କରିଦେଇଛନ୍ତି କି ବାହାରେ ବସିଛ?
ବର ପାଇଁ ବରକୁ କହିଲେ ଘରୁ ଗେଟ୍ ଆଉଟ୍, ବାହାରେ ଯାଇକି ବସ୍। ବର ବାହାରେ ବସିଛି ଆଉ ତା ଭଉଣୀ ପୁରା ଲାଲିଆ ଲାଲିଆ। ବର ଆଉ ଭଉଣୀ ପୁରା ଦୁଇ ଜଣ ଲାଲିଆ ଧଳା ପିନ୍ଧିକି ବୁଲୁଛନ୍ତି।
ଆମର ମ୍ୟାଚିଂ ମ୍ୟାଚିଂ, ରେଡ୍ ହ୍ୱାଇଟ୍, ରେଡ୍ white. ନେ ନେ ନାନୀ। ଏଇଟା ବାହାରଟା ଯୋଉଟା, ଏଇଟା ବି ନୂଆ ଟ୍ରେଣ୍ଡ ଚାଲିଛି। ମୁଁ ଏଇଟା କେତେ ଜଣଙ୍କର ଦେଖିଲିଣି। ହେଇଛି ଫୁଲପଡ଼ା ଟୁ ଅମଲାପଡ଼ା, ମାନେ ଅନୁଗୁଳ।
You are listening to DJ Rahul.
ଗାଁ ପ୍ରସେସନ୍ ସରିଲା, ବର ବାହାରିକି ଗଲା ଗାଁରୁ, ମାନେ ଆମ ଗାଁର ମାନେ ଯେଉଁ ମଝି ଜାଗା ଯାଏଁ ପୁରା କେତେ ସେଇଠି ଘଣ୍ଟେ 2 ଘଣ୍ଟା ଲାଗିଗଲା। ତାପରେ ଏବେ ସେ ଗଲା, ଆମେ ଏବେ ବାହାରିବୁ ନିଜ ନିଜ ଗାଡ଼ିରେ ସମସ୍ତେ ଅନୁଗୁଳ, ମାନେ ଅନୁଗୁଳରେ ହିଁ ଝିଅ ଘର, ପୁରା ଅନୁଗୁଳ ଟାଉନରେ ହିଁ। ଘଣ୍ଟେ 2 ଘଣ୍ଟା ନାଚିକି ପୁରା ହାଲତ ଖରାପ, ପୁଣି ସେଇଠି ଆହୁରି ବାକି ଅଛି, ଦେଖାଯାଉ।
ଗାଁରେ ମାନେ ଏତେ ନାଚୁଛନ୍ତି ଆଉ।
ଗାଁଟା ମେନ୍ ନା ଆଉ।
କ୍ରିଷ୍ଣାକୁ ଗାଁ ଯାକରେ କହୁଛନ୍ତି ନାଚିବ।
ହଁ, ଆପଣଙ୍କୁ ପର୍ସନାଲ କହିକି।
ହଁ, ମତେ ଭାବିଲେ ମୁଁ ତାଙ୍କ ଲିଡର ନା।
One hour later.
ଆମେ ଆସିକି ଯୋଉଠୁ ବାରାତ ଷ୍ଟାର୍ଟ ହେବ ସେ ଲୋକେସନରେ ପହଞ୍ଚିଗଲୁ।
ଟିଫିନ୍ ସରିଲା, ଏବେ ପ୍ରସେସନ୍ ଷ୍ଟାର୍ଟ ହେବ।